ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ କୁଟୁମ୍ବ ପ୍ରବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଚମ୍ପୁଆ ଅମୃତ ମହୋତ୍ସବ ସମିତି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହ ଜିଲ୍ଲା ସଂଘ ଚାଳକ ଭାଗୀରଥୀ ପୃଷ୍ଟି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ କ୍ଷେତ୍ରୀୟ କାର୍ଯ୍ୟବାହ ଗୋପାଳ ପ୍ରସାଦ ମହାପାତ୍ର ଯୋଗଦେଇ ଭାରତୀୟ ସଂସ୍କୃତିର ପରିବାରର ଭୂମିକା ଓ ସ୍ୱାଧୀନତା ସଂଗ୍ରାମରେ ସ୍ଥାନୀୟ ଅଞ୍ଚଳରେ ଅନାଲୋଚିତ କ୍ରାନ୍ତିକାରୀମାନଙ୍କର ଅବଦାନ ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଅନ୍ୟତମ ଅତିଥି ଭାବେ କୁଟୁମ୍ବ ପ୍ରବୋଧନ ଜିଲ୍ଲା ସଂଯୋଜକ ଲକ୍ଷ୍ମୀଧର ମହାନ୍ତ ଆଦର୍ଶ ବ୍ୟକ୍ତିତ୍ୱ ନିର୍ମାଣ ନିମନ୍ତେ ସୁସ୍ଥ ପରିବାରର ଆବଶ୍ୟକତା ବୋଲି କହିଥିଲେ। ଅନ୍ୟତମ ଅତିଥି ଯୋଗେନ୍ଦ୍ରନାଥ ସାହୁ, ବରିଷ୍ଠ ବିଜେପି ନେତା ସୀମନ୍ତ ତ୍ରିପାଠୀ ଆଦି ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚମ୍ପୁଆ ଖଣ୍ଡ କାର୍ଯ୍ୟବାହ ଦୁଷ୍ମନ୍ତ ମହାନ୍ତ ଅତିଥି ପରିଚାଳନା ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବନବାସୀ କଲ୍ୟାଣୀ ଆଶ୍ରମର ଜିଲ୍ଲା ସମ୍ପାଦକ ଘନଶ୍ୟାମ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଇଂରାଜୀରେ ଫ୍ୟାମିଲି ଶବ୍ଦଟା ପାଇଁ ପ୍ରୟୋଗ କରାଯାଉଛି, କିନ୍ତୁ କୁଟୁମ୍ବ କହିଲେ ଆମର ଗୋଟେ ବହୁତ ବଡ଼ ପରିସର। ଅର୍ଥାତ୍ ଆପଣଙ୍କ ସମସ୍ତଙ୍କର ଗୋଟେ ଗୋତ୍ର ଥିବ। ଘରେ ଯେତେବେଳେ ଶୌଚ ପାଳନ ହଉଛି, ତ ସେତେବେଳେ କୋଉମାନେ ପାଳନ କରୁଛନ୍ତି? ଆପଣଙ୍କ ଗୋତ୍ରର ଯେତେ ଲୋକ ସମସ୍ତେ ପାଳନ କରୁଛନ୍ତି। ଅର୍ଥାତ୍ ସେତିକି ପର୍ଯ୍ୟନ୍ତ ଆପଣ
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।